କାର୍ତ୍ତିକ ମାସ ମାହାତ୍ମ୍ୟ ଅଧ୍ୟାୟ 1। ପୂର୍ବେ ନୈମିଷାରଣ୍ୟ ତୀର୍ଥସ୍ଥଳରେ ଅନେକ ଋଷି ଏବଂ ସନ୍ଥ ଏକତ୍ରିତ ହୋଇ ଧର୍ମ, ଭକ୍ତି ଏବଂ ମୋକ୍ଷ ବିଷୟରେ ଆଲୋଚନା କରୁଥିଲେ। ମହର୍ଷି ଶୌନକଙ୍କ ନେତୃତ୍ୱରେ ବେଦପାଠ କରାଯାଉଥିଲା ଏବଂ ଯଜ୍ଞର ସୁଗନ୍ଧ ସାରା ବ୍ୟାପି ଯାଉଥିଲା। ସେହି ପବିତ୍ର ମହାବେଶରେ ସମସ୍ତ ଋଷି ଏବଂ ସନ୍ଥମାନେ ଅତ୍ୟନ୍ତ ଜ୍ଞାନୀ ସୂତ ମୁନିଙ୍କୁ ସମ୍ବୋଧିତ କରି କହିଲେ, ହେ ମହାପୁରୁଷ, ଆପଣ ଆମକୁ ଅନେକ ପୁରାଣର କାହାଣୀ ଶୁଣାଇଛନ୍ତି, କିନ୍ତୁ ଏବେ ଆମେ ଆପଣଙ୍କଠାରୁ କାର୍ତ୍ତିକ ମାସର ମାହାତ୍ମ୍ୟ ଶୁଣିବାକୁ ଚାହୁଁଛୁ। ଏହି ମାସ ଭଗବାନ ବିଷ୍ଣୁଙ୍କ ପାଇଁ ଅତ୍ୟନ୍ତ ପ୍ରିୟ। ଏହି ମାସରେ ସ୍ନାନ, ଉପବାସ, ଦୀପ ଜଳାଇବା ଏବଂ ଦାନ କରିବାର ଫଳ ଅସୀମ ବୋଲି କୁହାଯାଏ। ଦୟାକରି ଏହି ମାସର ଉତ୍ପତ୍ତି ଏବଂ ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରନ୍ତୁ। ସୂତ ମୁନି ନମ୍ରତାର ସହିତ ଉତ୍ତର ଦେଲେ, ହେ ମହାପୁରୁଷଗଣ, ଆପଣଙ୍କ ପ୍ରଶ୍ନ ଅତ୍ୟନ୍ତ ପବିତ୍ର ଏବଂ ଲାଭଦାୟକ। ଯିଏ କାର୍ତ୍ତିକ ମାସର ମାହାତ୍ମ୍ୟକୁ ଭକ୍ତିର ସହିତ ଶୁଣେ, ସେ ଅନେକ ଜନ୍ମରୁ ପାପରୁ ମୁକ୍ତ ହୋଇ ବିଷ୍ଣୁଲୋକ ପ୍ରାପ୍ତ ହୁଏ। ମୁଁ ଆପଣଙ୍କୁ ଭଗବାନ ବିଷ୍ଣୁ ସ୍ୱୟଂ ଦେବୀ ଲକ୍ଷ୍ମୀଙ୍କୁ କହିଥିବା ଦିବ୍ୟ କାହାଣୀ କହିବି। ବୈକୁଣ୍ଠରେ ଯେତେବେଳେ ଭଗବାନ ବିଷ୍ଣୁ ଶେଷ ଶଯ୍ୟାରେ, ସେତେବେଳେ ଚାରିପାଖରେ ଦିବ୍ୟ ଆଲୋକ ବ୍ୟାପିଥିଲା। ବୈକୁଣ୍ଠରେ କୌଣସି ଦୁଃଖ, ବାର୍ଦ୍ଧକ୍ୟ, ମୃତ୍ୟୁ ନଥିଲା। କମଳ ସିଂହାସନରେ ବସିଥିବା ଦେବୀ ଲକ୍ଷ୍ମୀ ତାଙ୍କ ପ୍ରଭୁଙ୍କ ପାଦ ସ୍ପର୍ଶ କରୁଥିଲେ। ସେହି ମୁହୂର୍ତ୍ତରେ ସେ ନମ୍ରତାର ସହିତ କହିଲେ, ହେ ପ୍ରଭୁ, ଆପଣ ଅନନ୍ତ ସତ୍ୟ ସୃଷ୍ଟିକର୍ତ୍ତା। ଏହି ବ୍ରହ୍ମାଣ୍ଡ ଆପଣଙ୍କଠାରୁ ଜନ୍ମ ହୋଇଛି, ଆପଣଙ୍କଠାରେ ବିଦ୍ୟମାନ ଏବଂ ଆପଣଙ୍କଠାରେ ଲୁପ୍ତ ହୁଏ। କିନ୍ତୁ ମୋର ଏକ କୌତୂହଳ ଅଛି। ମୁଁ ଶୁଣିଛି ଯେ କାର୍ତ୍ତିକ ମାସକୁ ସମସ୍ତ ମାସ ମଧ୍ୟରେ ଶ୍ରେଷ୍ଠ ବୋଲି ବିବେଚନା କରାଯାଏ। ଏହି ମାସର ରହସ୍ୟ କ'ଣ ଯେ ଦେବତା, ଋଷି, ସନ୍ଥ ଏବଂ ମାନବ ସମସ୍ତେ ଏହାକୁ ପୂଜା କରନ୍ତି? ଭଗବାନ ବିଷ୍ଣୁ ମୃଦୁ ହସିଲେ। ତାଙ୍କ ମୁହଁରେ ହଜାର ସୂର୍ଯ୍ୟର ଆଲୋକ ବିକିରଣ ହୋଇଥିଲା। ସେ କହିଲେ, ହେ ପ୍ରିୟ ଲକ୍ଷ୍ମୀ, ଆପଣ ଏକ ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି। ଏହି ମାସ ମୋର ନିଜସ୍ୱ ରୂପ। ଏହା ମୋର ଇଚ୍ଛା ଦ୍ୱାରା ଉତ୍ପନ୍ନ ହୋଇଛି। ଏହି ମାସ ମୋକ୍ଷ ପ୍ରଦାନ କରେ, ପାପ ଦୂର କରେ ଏବଂ ମୋର ଭକ୍ତମାନଙ୍କ ପାଇଁ ଅତ୍ୟନ୍ତ ପ୍ରିୟ। ଏବେ ଧ୍ୟାନ ଦେଇ ଶୁଣ, କାର୍ତ୍ତିକ ମାସ କିପରି ଆରମ୍ଭ ହୋଇଥିଲା। ଭଗବାନ କହିଲେ, ସୃଷ୍ଟିର ଆରମ୍ଭରେ ଯେତେବେଳେ କେବଳ ପାଣି ଥିଲା, ମୁଁ ବ୍ରହ୍ମାଙ୍କୁ ସୃଷ୍ଟି କରିଥିଲି। ବ୍ରହ୍ମା ପ୍ରାଣୀ ଏବଂ ଦେବତାମାନଙ୍କୁ ସୃଷ୍ଟି କରିଥିଲେ। ସମୟକ୍ରମେ ଦେବତାମାନେ ମୋ ସମ୍ମୁଖରେ ଆସି କହିଲେ, ହେ ପ୍ରଭୁ, ମଣିଷ ବିଭିନ୍ନ ପାପ କରନ୍ତି, ଯାହା ସେମାନଙ୍କର ମୁକ୍ତିକୁ କଷ୍ଟକର କରିଥାଏ। ଦୟାକରି ଏପରି ଏକ ମାସ ସୃଷ୍ଟି କରନ୍ତୁ, ଯେଉଁଥିରେ ସେମାନେ ସେମାନଙ୍କର ପାପରୁ ମୁକ୍ତ ହୋଇ ଧାର୍ମିକତାର ପଥରେ ଫେରିପାରିବେ। ତାପରେ ମୁଁ ଧ୍ୟାନ କଲି ଏବଂ ମୋର ତେଜ ସହିତ ଏକ ସୃଷ୍ଟି କଲି। ମୁଁ ଏପରି ଏକ ମାସ ସୃଷ୍ଟି କରିଛି, ଯାହା ସମସ୍ତ ମାସ ମଧ୍ୟରେ ଶ୍ରେଷ୍ଠ ବୋଲି ପ୍ରମାଣିତ ହୋଇଛି। ମୁଁ ଏହାର ନାମ କାର୍ତ୍ତିକ ରଖିଛି। ଏହି ମାସଟି ମୋ ହୃଦୟର ଏକ ଅଂଶ। ଏହାକୁ ସ୍ନାନ, ଜପ, ଦାନ, ଉପବାସ ଏବଂ ଦୀପ ଜାଳିବା ପାଇଁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଯେପରି ଗଙ୍ଗା ସମସ୍ତ ନଦୀ ମଧ୍ୟରେ ସର୍ବୋତ୍ତମ ଏବଂ ତୁଳସୀ ଗଛ ସମସ୍ତ ପତ୍ର ମଧ୍ୟରୁ ପବିତ୍ର, ସେହିପରି କାର୍ତ୍ତିକ ସମସ୍ତ ମାସ ମଧ୍ୟରେ ସର୍ବୋତ୍ତମ। ଦେବୀ ଲକ୍ଷ୍ମୀ ପଚାରିଲେ, ହେ ପ୍ରଭୁ, ଏହି ମାସରେ କେଉଁ କାର୍ଯ୍ୟ ସର୍ବୋତ୍ତମ ବୋଲି ବିବେଚନା କରାଯାଏ? ପ୍ରଭୁ ଉତ୍ତର ଦେଲେ, ହେ ପ୍ରିୟ, କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରେ ସକାଳେ ସ୍ନାନ କରିବା ସର୍ବୋତ୍ତମ। ଯିଏ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ପବିତ୍ର ଜଳରେ ସ୍ନାନ କରେ, ଗଙ୍ଗା ଜଳ କିମ୍ବା ପବିତ୍ର ଜଳକୁ ପୂରଣ କରେ, ଏହି ଓମ୍ ନମୋ ନାରାୟଣାୟ ଜପ କରେ, ସେ ସମସ୍ତ ପାପରୁ ମୁକ୍ତ ହୁଏ। ଯଦି ଗଙ୍ଗା ଜଳ ଉପଲବ୍ଧ ନାହିଁ, ତେବେ ଆପଣଙ୍କ ସ୍ନାନ ଜଳରେ କିଛି ବୁନ୍ଦା ଗଙ୍ଗା ଜଳ ମିଶାଇ ସ୍ନାନ କରନ୍ତୁ। ତାପରେ ସଫା ପୋଷାକ ପିନ୍ଧନ୍ତୁ, ପ୍ରଭୁଙ୍କୁ ପୂଜା କରନ୍ତୁ, ତୁଳସୀ ପତ୍ର ଅର୍ପଣ କରନ୍ତୁ, ଦୀପ ଜାଳି ଦିଅନ୍ତୁ ଏବଂ ଆରତି କରନ୍ତୁ। ଯିଏ ପ୍ରତିଦିନ ଏହା କରେ, ସେ ପରବର୍ତ୍ତୀ ଜନ୍ମରେ ଏକ ଦିବ୍ୟ ଶରୀର ପ୍ରାପ୍ତ କରେ ଏବଂ ଶେଷରେ ମୋର ବାସସ୍ଥାନ ପ୍ରାପ୍ତ ହୁଏ। ଭଗବାନ ଆହୁରି କହିଲେ, ହେ ଲକ୍ଷ୍ମୀ, ଏହି ମାସରେ ତୁଳସୀ ପୂଜା କରିବା ଅତ୍ୟନ୍ତ ଜରୁରୀ। ତୁଳସୀ ମୋ ହୃଦୟରେ ବାସ କରନ୍ତି। ଯେ କେହି କାର୍ତ୍ତିକ ମାସରେ ତୁଳସୀ ପାଖରେ ରୋପଣ କରେ, ଜଳ ଦିଏ, ପୂଜା କରେ କିମ୍ବା ଦୀପ ଜାଳିଯାଏ, ସେ ଅନେକ ଜନ୍ମର ପାପରୁ ମୁକ୍ତ ହୁଏ ଏବଂ ମୋକ୍ଷ ପ୍ରାପ୍ତ ହୁଏ। କାର୍ତ୍ତିକ ମାସ ତୁଳସୀ ବିନା ଅସମ୍ପୂର୍ଣ୍ଣ। ଯେପରି ଆତ୍ମା ବିନା ଶରୀର ନିର୍ଜୀବ, ସେହିପରି କାର୍ତ୍ତିକ ମାସ ତୁଳସୀ ଏବଂ ଦୀପ ନୈବେଦ୍ୟ ବିନା ଫଳହୀନ।
ତାପରେ ପ୍ରଭୁ ଦୀପ ନୈବେଦ୍ୟ ବିଷୟରେ ଏକ ଆଶ୍ଚର୍ଯ୍ୟଜନକ କାହାଣୀ ଶୁଣାଇଲେ। ସେ କହିଲେ, ପୂର୍ବ କାଳରେ ଜଣେ ଗରିବ ବ୍ରାହ୍ମଣ ଥିଲେ, ଯାହାଙ୍କ ସ୍ତ୍ରୀଙ୍କ ନାମ ଦୀପାବତୀ ଥିଲା। ତାଙ୍କ ପାଖରେ ଟଙ୍କା ନଥିଲା, କିନ୍ତୁ ତାଙ୍କ ପାଖରେ ଅପାର ଭକ୍ତି ଥିଲା। ଯେତେବେଳେ କାର୍ତ୍ତିକ ମାସ ଆସିଲା, ସେ ଭଗବାନ ବିଷ୍ଣୁଙ୍କୁ ଦୀପ ନୈବେଦ୍ୟ ଅର୍ପଣ କରିବାକୁ ନିଷ୍ପତ୍ତି ନେଲେ। କିନ୍ତୁ ତାଙ୍କ ପାଖରେ ଥିଲା କିମ୍ବା ଘିଅ ନଥିଲା। ସେ ତେଲର ଏକ ବୁନ୍ଦା ସହିତ ଏକ ଦୀପ ଜାଳି ପ୍ରଭୁଙ୍କ ପାଦ ପାଖରେ ରଖିଦେଲେ। ଦୀପ ସାରା ରାତି ଜଳିଲା। ତାଙ୍କ ଭକ୍ତିରେ ଖୁସି ହୋଇ ମୁଁ ତାଙ୍କୁ ମୋ ବାସସ୍ଥାନରେ ସ୍ଥାନ ଦେଲି। ତାଙ୍କର ପରବର୍ତ୍ତୀ ଜନ୍ମରେ ସେ ଜଣେ ରାଜାଙ୍କ ରାଣୀ ହେଲେ ଏବଂ ଶେଷରେ ମୋକ୍ଷପ୍ରାପ୍ତି କଲେ। ତେଣୁ ଯିଏ କାର୍ତ୍ତିକ ମାସରେ ମୋ ନାମରେ ଗୋଟିଏ ଦୀପ ଜାଳିବ, ସେ ଧନ୍ୟ ହେବ। ଭଗବାନ ବିଷ୍ଣୁ ଆହୁରି କହିଛନ୍ତି, କାର୍ତ୍ତିକ ମାସରେ ସୂର୍ଯ୍ୟାସ୍ତ ପରେ ପ୍ରତିଦିନ ଦୀପଦାନ କରିବା ଉଚିତ। ଯଦିଓ ଏହା କେବଳ ଗୋଟିଏ ଦୀପ, ଯେଉଁମାନେ ଗରିବ, ଯାହାଙ୍କର ପାଖରେ ଖାଦ୍ୟ ପାଇଁ ପର୍ଯ୍ୟାପ୍ତ ଟଙ୍କା ନାହିଁ, ସେମାନଙ୍କୁ ସେମାନଙ୍କର ଧନ ଏବଂ ସମ୍ପତ୍ତିରୁ ବଞ୍ଚିତ କରାଯିବା ଉଚିତ ନୁହେଁ। ସେ ମାଟିର ଦୀପ ଜାଳିବା ଉଚିତ। ଯେଉଁମାନଙ୍କର ଘିଅ ନାହିଁ, ସେମାନେ ତିଳ ତେଲ ସହିତ ଦୀପ ଜାଳିବା ଉଚିତ। କିନ୍ତୁ ଦୀପ ନିହାତି ଆବଶ୍ୟକ। ଯେପରି ଦୀପ ଅନ୍ଧାର ଦୂର କରେ, ସେହିପରି ବ୍ୟକ୍ତିର ଜୀବନରେ ପାପର ଅନ୍ଧକାର ମଧ୍ୟ ଦୂର ହୁଏ। ଯେଉଁମାନେ ଦୀପଦାନ କରନ୍ତି, ସେମାନେ କେବେ ବି ନିଜର ଘରେ ଦାରିଦ୍ର୍ୟ କିମ୍ବା ଦୁଃଖ ଅନ୍ଧକାରର ସମ୍ମୁଖୀନ ହୁଅନ୍ତି ନାହିଁ। ମୃତ୍ୟୁ ସମୟରେ ମଧ୍ୟ ମୃତ୍ୟୁର ଦୂତମାନେ ସେମାନଙ୍କ ପାଖରୁ ଆସନ୍ତି ନାହିଁ, କାରଣ ଦୀପର ଆଲୋକ ସେମାନଙ୍କୁ ଦୂର କରିଦିଏ। ତାପରେ ପ୍ରଭୁ କହିଲେ, ହେ ଲକ୍ଷ୍ମୀ, ଏହି ମାସରେ ଉପବାସ, ଦାନ ଏବଂ କାହାଣୀ ଶୁଣିବା ମଧ୍ୟ ବହୁତ ଫଳପ୍ରଦ। ଯେଉଁ ବ୍ୟକ୍ତି କାର୍ତ୍ତିକ ମାସରେ ପ୍ରଭୁ ଦାମୋଦରଙ୍କୁ ପୂଜା କରନ୍ତି, ଦାମୋଦରାଷ୍ଟକ ପାଠ କରନ୍ତି ଏବଂ ତୁଳସୀଙ୍କ ପାଖରେ ଦୀପ ଜାଳି ଦିଅନ୍ତି, ମୁଁ ନିଜେ ତାଙ୍କୁ ମୋ ବାସସ୍ଥାନରେ ସ୍ଥାନ ପ୍ରଦାନ କରେ। କାର୍ତ୍ତିକ ମାସରେ ଗୋଟିଏ ଦିନର ଉପବାସ ମଧ୍ୟ 100 ବର୍ଷ ଉପବାସ ସହିତ ସମାନ ଫଳ ପ୍ରଦାନ କରେ। ଯେ କେହି ଏହି ମାସରେ ସ୍ନାନ କରନ୍ତି, ବ୍ରାହ୍ମଣମାନଙ୍କୁ ଖାଦ୍ୟ ଦିଅନ୍ତି, ଗାଈ ଦାନ କରନ୍ତି କିମ୍ବା ଭୋକିଲା ବ୍ୟକ୍ତିକୁ ଖାଦ୍ୟ ଦିଅନ୍ତି, ସେ ଆଶୀର୍ବାଦ ପାଆନ୍ତି। ଭଗବାନ ଆଉ ଏକ କାହାଣୀ କହିଲେ, ପ୍ରାଚୀନ କାଳରେ ଚିତ୍ରସେନ ନାମକ ଜଣେ ରାଜା ଥିଲେ। ସେ ତାଙ୍କ ଜୀବନ ସାରା ଅନେକ ଯଜ୍ଞ କରିଥିଲେ, କିନ୍ତୁ ତାଙ୍କର ଶେଷ ମୁହୂର୍ତ୍ତରେ ସେ ତାଙ୍କର ପାପକୁ ମନେ ପକାଇଲେ। ତାଙ୍କ ମୃତ୍ୟୁ ପରେ ଯମଙ୍କ ଦୂତମାନେ ସେ ଭୟରେ କାନ୍ଦିଲେ। ସେହି ମୁହୂର୍ତ୍ତରେ ଯମରାଜ ଆସି କହିଲେ, ହେ ମହାରାଜ, ଆପଣଙ୍କ ପାପ ଅନେକ, କିନ୍ତୁ ସୌଭାଗ୍ୟବଶତଃ କାର୍ତ୍ତିକ ମାସରେ ଆପଣ ଗଙ୍ଗା ଜଳରେ ସ୍ନାନ କରିଥିଲେ ଏବଂ ଭଗବାନ ବିଷ୍ଣୁଙ୍କ ନାମ ଜପ କରିଥିଲେ। ସେହି ଗୋଟିଏ ଗୁଣ ଦ୍ୱାରା ଆପଣ ଯମଲୋକରୁ ମୁକ୍ତ ହେଉଛନ୍ତି। ଏହା କହି ଯମରାଜ ତାଙ୍କୁ ମୁକ୍ତ କଲେ ଏବଂ ସେ ବୈକୁଣ୍ଠକୁ ପ୍ରସ୍ଥାନ କଲେ। ତେଣୁ ଯିଏ କାର୍ତ୍ତିକ ମାସରେ ସ୍ନାନ କରିବେ, ସେ ମୃତ୍ୟୁ ପରେ କେବେ ଯମଲୋକ ଦେଖିପାରିବେ ନାହିଁ। ଭଗବାନ ବିଷ୍ଣୁ ଆହୁରି କହିଲେ, ହେ ଲକ୍ଷ୍ମୀ, ଏହି ମାସର ଶେଷରେ ତୁଳସୀ ବିବାହ ନାମକ ଏକ ପର୍ବ ଅଛି। ଏହି ଦିନ ତୁଳସୀ ଏବଂ ଶାଳିଗ୍ରାମର ବିବାହ କରାଯାଏ। ଯେଉଁ ବ୍ୟକ୍ତି ଏହି ବିବାହରେ ଅଂଶଗ୍ରହଣ କରନ୍ତି କିମ୍ବା ସାକ୍ଷୀ ହୁଅନ୍ତି, ତାଙ୍କୁ ଅଶ୍ୱମେଧ ଯଜ୍ଞ ସହିତ ସମାନ ଫଳ ମିଳିଥାଏ। ତୁଳସୀ ବିବାହ ବ୍ୟକ୍ତିର ପୂର୍ବପୁରୁଷଙ୍କୁ ସନ୍ତୁଷ୍ଟ କରେ, ଦାରିଦ୍ର୍ୟ ନଷ୍ଟ ହୁଏ ଏବଂ ଘରେ ସୁଖ ଏବଂ ସମୃଦ୍ଧି ଆସେ। ଭଗବାନ ଶେଷରେ କହିଲେ, ହେ ପ୍ରିୟ, ଏହି ମାସରେ ଯେଉଁ ବ୍ୟକ୍ତି ସ୍ନାନ କରନ୍ତି, ଉପବାସ କରନ୍ତି, ଦୀପଦାନ କରନ୍ତି, ତୁଳସୀ ପୂଜା କରନ୍ତି, କାହାଣୀ ଶୁଣନ୍ତି, ଦାନ କରନ୍ତି ଏବଂ ନିଜ କ୍ଷମତା ଅନୁସାରେ ଉପବାସ କରନ୍ତି, ସେ ମୋର ପରମଧାମ ପ୍ରାପ୍ତ କରନ୍ତି। କାର୍ତ୍ତିକ ମାସ ହେଉଛି ମୋ ହୃଦୟର ମାସ। ଏହି ମାସରେ କରାଯାଇଥିବା ଭକ୍ତି, ଜପ କିମ୍ବା ଦାନ କେବେ ବ୍ୟର୍ଥ ହୁଏ ନାହିଁ। ଯିଏ ଏହି ମାସର କାହାଣୀ ଶୁଣନ୍ତି କିମ୍ବା ବର୍ଣ୍ଣନା କରନ୍ତି, ସେ ତାଙ୍କର ଶହ ଶହ ପିଢ଼ିଙ୍କୁ ଲାଭ ଦିଅନ୍ତି। ଯିଏ ଏହି ମାସର କାହାଣୀ ଶୁଣେ କିମ୍ବା ବର୍ଣ୍ଣନା କରେ, ସେ ତାଙ୍କର 100 ପିଢ଼ିର ବଂଶକୁ ମୁକ୍ତି ଦିଏ। ସୂତାଜୀ କହିଥିଲେ, ହେ ମୁନିଗଣ, ଏହିପରି ଭାବରେ ଭଗବାନ ବିଷ୍ଣୁ ସ୍ୱୟଂ ଦେବୀ ଲକ୍ଷ୍ମୀଙ୍କୁ କାର୍ତ୍ତିକ ମାସର ମହତ୍ତ୍ୱ ବୁଝାଇଥିଲେ। ଯିଏ ଭକ୍ତିର ସହିତ ଏହି ମାହାତ୍ମ୍ୟ ଶୁଣେ, ସେ ସମସ୍ତଙ୍କ ପାପରୁ ମୁକ୍ତ ହୋଇ ବିଷ୍ଣୁ ଲୋକକୁ ଯାଏ। ଏହି କାହାଣୀ ଶୁଣିବା ଦ୍ୱାରା ବ୍ୟକ୍ତିର କଲ୍ୟାଣ ହୁଏ। ଯିଏ ପ୍ରତିଦିନ ସକାଳେ ସ୍ନାନ କରେ, ଦୀପଦାନ କରେ ଏବଂ ତୁଳସୀ ପୂଜା କରେ, ତାଙ୍କ ଜୀବନରେ କେବେ ଅନ୍ଧକାର ଆସେ ନାହିଁ। ଏହି ମାସ ସ୍ୱୟଂ ଭକ୍ତିର ଦୀପ, ଯାହା ଅଜ୍ଞାନର ଅନ୍ଧକାରକୁ ଦୂର କରେ ଏବଂ ଆତ୍ମାକୁ ଆଲୋକିତ କରେ। ଏହିପରି କାର୍ତ୍ତିକ ମାସର ପ୍ରଥମ ଅଧ୍ୟାୟ ସମାପ୍ତ ହୁଏ।